ମା ଘର ସମ୍ଭାଳନ୍ତି ସତ, କିନ୍ତୁ ବାପା ମୂଲ ମଜୁରୀ ଲାଗି ପିଲାଙ୍କ ଅଳି ଅର୍ଦ୍ଦଳି ପୂରଣ କରନ୍ତି। ବଜାରରୁ ବାପା ଫେରିଲେ ପିଲାମାନେ ତାଙ୍କ ଚାରିପଟେ ଘେରି ବସନ୍ତି ଆଉ କୁହନ୍ତି, ବାପା, ବଜାରରୁ ଆମ ପାଇଁ କ'ଣ ଆଣିଛ? ବାପା ବି ଅତି ଶ୍ରଦ୍ଧାରେ ଝାଳବୁହା ଟଙ୍କାରେ ଆଣିଥିବା ଜିନିଷ ସବୁକୁ ପିଲାଙ୍କ ଭିତରେ ବାଣ୍ଟି ଦିଅନ୍ତି। ଏବେ କିନ୍ତୁ ବାପା ଉଠି ବସି ପାରୁନାହାନ୍ତି। ତାଙ୍କ ମୁହଁରେ ଆଉ ହସ ନାହିଁ, ଆଖିରେ କେବଳ ଲୁହ। ପିଲାମାନେ ବୁଝିସାରିଛନ୍ତି, ବାପା ଆମର କ୍ୟାନ୍ସର ରୋଗରେ ଆକ୍ରାନ୍ତ, ସେ ଆଉ କାମ କରିପାରିବେନି। ସେଥିପାଇଁ ବୋଧେ ପିଲାମାନେ ଆଉ ବାପାଙ୍କ ପାଖରେ ଅଳି ଅର୍ଦ୍ଦଳି କରୁନାହାନ୍ତି। କଟକ_ଜିଲ୍ଲା ନିଶ୍ଚିନ୍ତକୋଇଲି_ବ୍ଲକ କଟରପଡା ଗାଁର ଦୁର୍ଯ୍ୟୋଧନ ସାମଲ ରାଜମିସ୍ତ୍ରୀ କାମ କରି ଯେନତେନ ପ୍ରକାରେ ସଂସାର ରଥ ଚଳାଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଏବେ ସେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଘରର ରୋଜଗାରିଆ ବ୍ୟକ୍ତି ଯେତେବେଳେ ବିଛଣାରେ ପଡ଼ି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ସେତେବେଳେ ସ୍ତ୍ରୀ ପିଲାଛୁଆ ପର ହାତ ଟେକାକୁ ଚାହିଁ ବସିଛନ୍ତି। କିଏ ଦେଲେ ଖାଉଛନ୍ତି, ନଦେଲେ କର୍ମକୁ ଆଦରି ପଡ଼ି ରହୁଛନ୍ତି।
ଘର ପ୍ରୋବ୍ଲେମ୍ ସକାଶେ ବାପାଙ୍କ ଦେହ କ୍ୟାନ୍ସର, ପଢ଼ିପାରିଲିନି, ଛାଡ଼ିଦେଲି ପାଠପଢ଼ା। ବହୁତ କଷ୍ଟ ଲାଗେ, ତଥାପି ସାହସ ଧରିକି ରହିଛି ବଡ଼ ଝିଅ ହିସାବରେ। କେମିତି କ'ଣ ଘର ଦ୍ୱାର ଚଳିବ ସେଇ ଗୋଟା ଚିନ୍ତା ତ ବହୁତ କିଛି ଥାଏ, କିନ୍ତୁ ଚିନ୍ତା କଲେ କ'ଣ ହେବ, କିଛି ମୁଁ କରିପାରେନା। ଘର ଯିଏ ନାହିଁ ସେ ଏମିତି ସାହାଯ୍ୟ କରୁଛନ୍ତି। ଆଉ ଖାଇବା ଓଳିଏ 20 କିଲୋ ଲେଖା ଚାଉଳ ମିଳୁଛି, ସେଇଆକୁ ଖାଇକି ରହୁଛି।
ବେଳେ ଉପାସ ରହିବାକୁ ପଡ଼େ କି?
ହଁ, ଓଳିଏ ଖାଇଲେ ଓଳିଏ ବନ୍ଦ। ଭଗବାନଙ୍କୁ ଡାକେ କେମିତି ଆଗକୁ ପଢ଼ିଥାନ୍ତି, ହେଲେ ବାପାଙ୍କ ସକାଶେ ପଢ଼ା ଛାଡ଼ିଦେଲି 2 ବର୍ଷ ହେଲାଣି। ହେଲେ ମୋର ଗୋଟେ ଛୋଟ ଭାଇ ଅଛି, ହେଲେ ସିଏ ହେଲେ କିଛି ପଢ଼ିକି ହେଲେ ନାଁ ରଖିବ କି ସହଜ କାମ କରିବ ବଡ଼ ହେଲେ।
2 ବର୍ଷ ହେଲା ପଢ଼ିଲିଣି, ରାଜମିସ୍ତ୍ରୀ କାମ କରେ। ଛୋଟ ଛୋଟ ଗୋଟେ ଝିଅ ଗୋଟେ ପୁଅ, ବହୁତ କଷ୍ଟରେ ମାଗି ଯାଚି ଆଣିକି ଅପରେସନ୍ କରିଥିଲେ। ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ନାହିଁ। ତେଣୁ
ପିଲାମାନଙ୍କୁ କାହିଁ ପଢ଼େଇ ପାରୁନାହାନ୍ତି?
ସାର୍, ଭୂମିହୀନ। ଚାଉଳ 20 କିଲୋ ପାଇଲେ ବିକିଲେ ଚଳେ, ମୁଁ ସଉଦାପତ୍ର ଖାଏ। ଆଉ ପଇସା କେଉଁଠୁ ଆଣିବି? ପଢ଼ିବାକୁ ପଇସା ଆଣିବି, ସାର୍ଟ ପ୍ୟାଣ୍ଟ କେଉଁଠୁ ଦେବି ତାକୁ? ଏ ଅଭାବ ଅଛି, ପେଟ ବିନ୍ଧା ସବୁବେଳେ ଅଛି। ଡାକ୍ତର ପାଖକୁ 2 ଥର ଗଲୁ, ସେ କହିଲେ ଯେ ଖାଇଲେ ବିନ୍ଧିବ, ନ ଖାଇଲେ ବିନ୍ଧିବ। ତେଣୁ ପଇସା ତ ଦରକାର। ମାଗି ଯାଚି 2-3 ଲକ୍ଷ ଟଙ୍କା ନେଇ ଖର୍ଚ୍ଚ କରିଥିଲୁ, କିଛି ଲାଭ ନାହିଁ।
ମାଗି ଯାଚିକି ଚଳୁଛୁ ସାର୍।
ପିଲାମାନେ
ପିଲା ପାଠ ପଢ଼ି ପାରୁନାହାନ୍ତିନି। ତାଙ୍କ ବାପାଙ୍କ ଦେହ ଖରାପ ହେବାରୁ ପିଲା ପାଠ ପଢ଼ି ପାରୁନାହାନ୍ତି। ଖାଇବାକୁ ଓଳିଏ ପାଉଛନ୍ତି, ଓଳିଏ ପାଉନାହାନ୍ତି। ପଇସା ଅଭାବରୁ ଚିକିତ୍ସା
କ'ଣ ଚାହୁଁଛନ୍ତି ଆପଣ?
କିଏ ସାହାଯ୍ୟ କଲେ ହେଲେ ମୁଁ ପିଲାକୁ ନେଇ କରିବି।
ଆପଣ
ସରକାରଙ୍କୁ କିଛି ଅନୁରୋଧ କରୁଛି, ସାହାଯ୍ୟ କଲେ ମୋ ସ୍ୱାମୀଟିକି ମୁଁ ଭଲ କରିବି।
ଏବେ ପତ୍ନୀଙ୍କ ଉପରେ ପରିବାରର ବୋଝ। ସ୍ୱାମୀଙ୍କ ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ସେପଟେ ଯାହା ଥିଲା ବିକି ଭାଙ୍ଗି ସ୍ୱାମୀଙ୍କ ଚିକିତ୍ସାରେ ସାରିଦେଲେଣି ପତ୍ନୀ ଲକ୍ଷ୍ମୀପ୍ରିୟା। ସରକାରୀ ସ୍ତରରେ ଦୁର୍ଯ୍ୟୋଧନଙ୍କ ପରିବାରକୁ ସହାୟତା ମିଳିଲେ ହୁଏତ ସମ୍ପୂର୍ଣ୍ଣ ନହେଲେ ବି କିଛି ମାତ୍ରାରେ ପରିବାର ଲୋକେ ଆଶ୍ୱସ୍ତି ଲାଭ କରନ୍ତେ। ଯଦି କେହି ବଦାନ୍ୟ ବ୍ୟକ୍ତି ତାଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଥିବେ, ତେବେ ସ୍କ୍ରିନ୍ ଉପରେ ଥିବା ଠିକଣାରେ ଯୋଗାଯୋଗ କରିପାରିବେ।
ଆକ୍ଚୁଆଲି ସେ ପେସେଣ୍ଟ ସେ ସଫର କରୁଛନ୍ତି କ୍ୟାନ୍ସର ପ୍ୟାନକ୍ରିଆଜରୁ ଏବଂ ସେଟା ଗୋଟେ ବହୁତ ଲେଟ୍ ଷ୍ଟେଜ୍ର କ୍ୟାନ୍ସର ସେ ଡାଇଗ୍ନୋସିସ୍ ହେଇଛନ୍ତି। ତାଙ୍କ ସର୍ଜରୀ ଅପରେସନ୍ ବି ହେଇଛି ଆଚାର୍ଯ୍ୟ ହରିହର ଇନଷ୍ଟିଚ୍ୟୁଟ୍ରେ, ହ୍ୱିପଲ୍ସ ପ୍ରୋସିଜିଅର ହେଇସାରିଲା ପରେ ତାଙ୍କର ପୋଷ୍ଟ ଅଫ୍ କେୟାରରେ ସିଏ ଏବେ ଅଛନ୍ତି। ଏବଂ ଏଇଟା ଗୋଟେ ବହୁତ ହି ଏ କ୍ୟାନ୍ସରଟା ବହୁତ ଶୀଘ୍ର ମାଡ଼ିଯାଏ ସବୁଆଡ଼କୁ, ତେଣୁ ଏହାର ପୋଷ୍ଟ ଅଫ୍ କେୟାର ଟ୍ରିଟମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଯେହେତୁ ଆଚାର୍ଯ୍ୟ ହରିହର ଅପରେସନ୍ ହେଇଛନ୍ତି ସିଏ, ତାଙ୍କର ପ୍ରତ୍ୟେକ ମାସକୁ ତାଙ୍କୁ ଡାକିକି ଆଚାର୍ଯ୍ୟ ହରିହର ଯାଇକି ତାଙ୍କର।